ରାତି ପାଇଲେ ରଙ୍ଗର ପର୍ବ ହୋଲି। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ଖୁସି ଥାଆନ୍ତି। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ଓ ଝୁନୁ ପାରା ଗୋଟିଏ ଗଛ ଉପରେ ବସି କଥା ହେଉଥାନ୍ତି।
ଝୁନୁ ଦିଦି, ଏ ବର୍ଷ ହୋଲିରେ ଆମେ ସମସ୍ତେ ଆମ ଘରକୁ ଭଲ ଭାବରେ ସଜେଇବା ଆଉ ସବୁ ପକ୍ଷୀମାନେ ମିଶି ବହୁତ ହୋ ହଲ୍ଲା କରି ରଙ୍ଗ ବି ଖେଳିବା। ହଁ ମିନୁ, ତୁ ଠିକ କହିଛୁ। ମୁଁ ଏମିତି କରୁଛି, ଜଙ୍ଗଲରୁ ତାଜା ତାଜା ଫୁଲ ଆଣି ସବୁ ପକ୍ଷୀଙ୍କ ଘରେ ଆଣି ସଜେଇ ଦଉଛି। ଆଉ ତୁ ଆଉ ମିଟୁ ଶୁଆ ଯାଇ ପାଖ ଜଙ୍ଗଲରୁ ହୋଲି ପାଇଁ ଯାହା ସବୁ ଜିନିଷ ଦରକାର ସବୁ ନେଇ ଆସିବ। ହଁ ଝୁନୁ ଦିଦି, ହେଲେ ତମେ ସମସ୍ତଙ୍କ ଘରକୁ ଭଲ ଭାବରେ ସଜେଇଥିବ। ହଁ ମିନୁ, ତୁ ଯା, ମୁଁ ମୋ କାମ ଭଲରେ କରିବି।
ତାପରେ ମିନୁ ଚଢ଼େଇ ମିଟୁ ଶୁଆ ପାଖକୁ ଚାଲିଯାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ସେ କାଉଟା ପ୍ରକୃତରେ ବହୁତ କଳା ଥାଏ, ହେଲେ ତାକୁ ସବୁ ଜଙ୍ଗଲର ପକ୍ଷୀମାନେ ଗୋରି ଗୋରି ଡାକୁଥାନ୍ତି। ସେଥିପାଇଁ ସେ ଗୋରି କାଉର ଭାରି ଗର୍ବ ହୋଇଯାଇଥାଏ ଆଉ ସେ ନିଜକୁ ସୁନ୍ଦରୀ ଭାବୁଥାଏ। ଗୋରି କାଉର ସ୍ୱାମୀ କାଳୁ କାଉ, ସେ ଗୋଟେ ବଡ଼ ଚୋର ଥାଏ। ସେଥିପାଇଁ ଗୋରି ଯାହା କୁହେ, ସିଏ ଗୋରି କଥା ମାନି ଚଳୁଥାଏ।
ଗୋରି, ତତେ କ'ଣ ଜଣା ନାହିଁ କାଲି ହୋଲି ବୋଲି? ଆଉ ସବୁ ପକ୍ଷୀମାନେ ହୋଲି ପାଇଁ ସବୁ ସଜଡ଼ା ସଜଡ଼ି କଲେଣି। ଆମେ ଏବେ ରଙ୍ଗ ପାଇଁ ଯାଉଛୁ, ତୁ ଆସେ, ଆମ ସହ ବି ରଙ୍ଗ ପାଇଁ ଯିବୁ। ମିଟୁ, ତତେ କ'ଣ ଜଣା ନାହିଁ? ପୁରା ଜଙ୍ଗଲରେ ମୁଁ ଗୋଟେ ସୁନ୍ଦରୀ ପକ୍ଷୀଟିଏ। ମୋ ପରି ସୁନ୍ଦରୀ କେହି ନାହାନ୍ତି। ଆଉ ମୁଁ ଯଦି ହୋଲି ଖେଳିବି, ତାହେଲେ ମୋ ସୁନ୍ଦରତା ସେ ହୋଲିରେ ହିଁ ନଷ୍ଟ ହୋଇଯିବ। ତମେ ଯାଅ, ମୁଁ ହୋଲି ଖେଳିବିନି। ଗୋରି ଦିଦି, ବର୍ଷକୁ ଥରେ ତ ହୋଲି ପର୍ବ ଆସେ, ଆଉ ଆମେ ସମସ୍ତେ ରଙ୍ଗ ଖେଳିବା, ମିଠାଇ ବି ଖାଇବା, ଆଉ ସମସ୍ତେ ମିଶି ବହୁତ ମଜା କରିବା।
ମିନୁ, ଶୁଆ, ତମେ ଯାଇକି ରଙ୍ଗ ଖେଳ। ଆମର ରଙ୍ଗ ଖେଳିବାର ଇଚ୍ଛା ନାହିଁ। ତମ ଇଚ୍ଛା, ତମେ ଯାହା କରୁଛ କର, ଆମେ ଯିବୁନି।
ତାପରେ ମିନୁ ଚଢ଼େଇ ଓ ମିଟୁ ଶୁଆ ସେଠାରୁ ଚାଲିଯାଆନ୍ତି।
ଭାରି ଆସିଲେ ରଙ୍ଗ ଖେଳିବାକୁ। ମୁଁ କାଲି ଯାଇ ପାହାଡ଼ ପାଖରେ ଲୁଚିଯିବି, ଆଉ ଯଦି କୋଉ ପକ୍ଷୀ ମତେ ରଙ୍ଗ ପକେଇବାକୁ ଆସେ, ତାହେଲେ ସେ ମତେ ଖୋଜି ପାଇବନି।
ମିନୁ ଚଢ଼େଇ ଓ ମିଟୁ ଶୁଆ ପାଖ ଜଙ୍ଗଲକୁ ଚାଲିଯାଆନ୍ତି ରଙ୍ଗ ଆଣିବା ପାଇଁ। ଆଉ ସେ ପାଖ ଜଙ୍ଗଲରେ ବହୁତ ରଙ୍ଗ ଦୋକାନର ପଡ଼ିଥାଏ, ଆଉ ହୋଲିରେ ଯାହା ଯାହା ଦରକାର ସେସବୁ ଜିନିଷ ବି ସେଠାରେ ମିଳିଯାଏ।
ଚିଲ ଦିଦି, ଆମେ ଏଇ ପାଖ ଜଙ୍ଗଲରୁ ଆସିଥିଲୁ। ଆମକୁ ହୋଲି ଖେଳିବା ପାଇଁ କିଛି ରଙ୍ଗ ଦରକାର, ଆଉ ଅବିର ସାଙ୍ଗରେ କିଛି ପିଚକାରି ମଧ୍ୟ ଦରକାର। ହଁ ଚଢ଼େଇ, ମୁଁ ହୋଲି ପାଇଁ ସବୁ ରଙ୍ଗର ଦାମ 50% ଡିସକାଉଣ୍ଟ କରିଦେଇଛି। ତମର ଯାହା ଇଚ୍ଛା ନେବାର ଅଛି, ତମେ ନେଇଯାଅ। ଚିଲ ଦିଦି, ଆମକୁ ସବୁ ରଙ୍ଗରୁ ଗୋଟେ ଗୋଟେ ପ୍ୟାକେଟ ଦେଇଦିଅ, ଆଉ ଦୁଇ ଚାରିଟା ପିଚକାରି ବି। ହଁ ପକ୍ଷୀ, ମୁଁ ଦେଇଦଉଛି, ତମ ଜିନିଷ ସବୁକୁ ପ୍ୟାକ୍ କରିଦଉଛି।
ତାପରେ ମିଟୁ ଶୁଆ ଓ ମିନୁ ଚଢ଼େଇ ପାଖ ଜଙ୍ଗଲରୁ ହୋଲି ପାଇଁ ଯାହା ଯାହା ସବୁ ଦରକାର ନେଇ ଆସନ୍ତି। ସେମାନେ ସିଧା ଯାଇ ଝୁନୁପାରା ପାଖରେ ପହଞ୍ଚନ୍ତି।
ଆରେ ବା ଝୁନୁ ଦିଦି, ତମେ ତ ଜଙ୍ଗଲକୁ ପୁରା ଫୁଲରେ ସଜେଇ ଦେଇଛ, ଭାରି ସୁନ୍ଦର ଦେଖାଯାଉଛି ଆମ ଜଙ୍ଗଲ। ଆଉ ହଁ ଝୁନୁ ଦିଦି, ଆମେ ବି ପାଖ ଜଙ୍ଗଲରୁ ତାଜା ତାଜା ରଙ୍ଗ ନେଇ ଆସିଛୁ। ଏ ବର୍ଷ ହୋଲିରେ ବହୁତ ମଜା ହବ। ଆରେ ମିନୁ, କଣ କାଳୁ ଆଉ ଗୋରି କାଉ ତମ ସାଙ୍ଗରେ କେହି ବି ପାଖ ଜଙ୍ଗଲକୁ ରଙ୍ଗ ଆଣିବାକୁ ଯାଇନଥିଲେ? ନାଇଁ ଝୁନୁ ଦିଦି, କାଳୁ ଆଉ ଗୋରି କାଉ କହିଲେ ସେମାନେ ଏ ବର୍ଷ ହୋଲି ଖେଳିବେନି। ହୋଲି ଖେଳିଲେ କାଳେ କୁଆଡ଼େ ଗୋରି କାଉର ରଙ୍ଗ ଅସୁନ୍ଦର ହୋଇଯିବ, ଆଉ ସେ ଜଙ୍ଗଲରେ ଅସୁନ୍ଦରୀ ପକ୍ଷୀ ହୋଇଯିବ। କଣ, ସେ କାଳି କାଉ ଆହୁରି ଅସୁନ୍ଦରୀ ହେଇଯିବ? ରହ, ଏ ବର୍ଷ ସେ କଳା କଳା କାଉମାନଙ୍କ ଦେହରେ ମୁଁ ନାଲି ରଙ୍ଗ ଲଗେଇବି। ଯାଇଲ ଝୁନୁ ଦିଦି, ଦେଖିକି ସେ ଗୋରି କାଉକୁ ରଙ୍ଗ ବୋଳିବ, ନହେଲେ ସେ ଗୋରି କାଉ ତମ ଉପରେ ପଡ଼ିଯିବ।
ତାପରେ ସନ୍ଧ୍ୟା ହୋଇଯାଏ ଆଉ ସେମାନେ ସମସ୍ତେ ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ତମେ କଣ ମୋ ପାଇଁ ରଙ୍ଗ ଆଣିଛ? ହଁ କୁକୁ, ମୁଁ ତୋ ପାଇଁ ସବୁ ଆଣିଛି। ରଙ୍ଗ ଆଣିଛି, ଅବିର ଆଣିଛି, ପିଚକାରି ଆଣିଛି, ତୁ ଖେଳିବୁ। ମାମା, ମାମା, ଚାଲ ଆମେ ଜଲ୍ଦି ଶୋଇପଡ଼ିବା, ଆଉ ସକାଳ ହେଲେ ସମସ୍ତେ ଏକାଠି ହେଇ ହୋଲି ଖେଳିବା।
ଆରି ଭିତରେ ରାତି ହୋଇଯାଏ ଆଉ ମିନୁ ଚଢ଼େଇ କୁକୁ ନିଜ ବସାରେ ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିଟୁ ଶୁଆ ଝୁନୁପାରା ପାଖକୁ ଚାଲିଯାଏ।
ଝୁନୁ ଦିଦି, ସକାଳ ହେଲାଣି, ତମ ନିଦ କଣ ଏଯାଏ ଭାଙ୍ଗିନି? ନାଇଁ ରେ ଶୁଆ, ରାତିରେ କୋଉ ଶୋଇଛି ମୁଁ ଯେ ଏବେ ସକାଳୁ ଉଠିବି। ହୋଲି ଖେଳିବା ପାଇଁ ମୋ ଆଖିରେ ନିଦ ନାହିଁ। ହଉ ଝୁନି ଦିଦି, ଜଲ୍ଦି ଆସ, ସେପଟେ ମିନୁ ଚଢ଼େଇ ଆମକୁ ଅପେକ୍ଷା କରିଥିବ। ତାପରେ ଆମେ ସମସ୍ତେ ଖେଳ ପଡ଼ିବାକୁ ଯିବା।
ଆଉ ସେପଟେ ମିନୁ ଚଢ଼େଇ ନିଜ ପୁଅ କୁକୁକୁ ଧରି ଘର ବାହାରେ ଠିଆ ହୋଇଥାଏ। ଆଉ କିଛି ସମୟ ଭିତରେ ଝୁନୁପାରା ଓ ମିଟୁ ଶୁଆ ସେଠାକୁ ଚାଲି ଆସନ୍ତି।
ମିନୁ, ତୋର ସବୁ କାମ ସରିଲାଣି କି? ଆସ, ଆମେ ସମସ୍ତେ ଜଲ୍ଦି ଏବେ ଖେଳ ପଡ଼ିବାକୁ ଚାଲିଯିବା। ଜାଣିଲ କି ମିଟୁ, ମୋର ପା କେତେବେଳୁ କାମ ସରିଲାଣି। ମୋ ପୁଅ କୁକୁ ଆଖିରେ କାଲି ରାତିରେ ଜମା ବି ନିଦ ନଥାଏ, କେତେବେଳେ ସକାଳ ହବ ଆଉ ସେ ଯାଇ ହୋଲି ଖେଳିବ।
ତାପରେ ସେମାନେ ସମସ୍ତେ ଖେଳ ପଡ଼ିଆ ପାଖକୁ ଚାଲିଯାଆନ୍ତି। ଖେଳ ପଡ଼ିଆଟାକୁ ତ ଭାରି ସୁନ୍ଦରରେ ସଜେଇଥାନ୍ତି ସମସ୍ତେ। ଆଉ କିଛି ସମୟ ଭିତରେ ଜଙ୍ଗଲର ସବୁ ପକ୍ଷୀ ସେଠାରେ ଏକାଠି ହୋଇଯାଆନ୍ତି ଆଉ ସେମାନେ ପରସ୍ପର ସହିତ ହୋଲି ଖେଳନ୍ତି।
କୁକୁ, କୁକୁ, ଜଲ୍ଦି ଆ, ମୁଁ ଝୁନୁ ଦିଦିଙ୍କୁ ଧରିଛି, ତୁ ତାଙ୍କୁ ରଙ୍ଗ କରିଦେ।
ତାପରେ ସବୁ ପକ୍ଷୀମାନେ ମିଶି ଝୁନୁ ପାରାକୁ ପୁରା ନାଲି ରଙ୍ଗରେ ନାଲି କରିଦିଅନ୍ତି। ଆଉ ସେମାନେ ଏମିତି ହୋଲି ଖେଳି ହୋଲିର ମଜା ନେଉଥାନ୍ତି। ହେଲେ ସେପଟେ ଗୋରି ଆଉ କାଳୁ କାଉ ଗୋଟେ ପାହାଡ଼ ପାଖରେ ହୋଲି ନ ଖେଳିବା ପାଇଁ ଲୁଚି ବସିଥାନ୍ତି।
ଦେଖିଲ କାଳୁ, ସେ ପକ୍ଷୀମାନଙ୍କର ହାଲ୍ଲା ଗୁଲା ଏଠେଇକି ବି ଶୁଣାଯାଉଛି। ତମେ ଚୁପଚାପ ଶୋଇପଡ଼, ନହେଲେ ଯଦି ସେ ପକ୍ଷୀମାନେ ଜାଣିବେ ଆମେ ଏଠିରେ ଅଛୁ ବୋଲି, ସେମାନେ ଆସି ଆମକୁ ବି ରଙ୍ଗ କରିଦେବେ।
ଜାଣିଲୁ ଗୋରି, ମୋର ତ ଭାରି ଇଚ୍ଛା ହଉଛି ରଙ୍ଗ ଖେଳିବାକୁ।
ହେଇଟି କାଳୁ, ତମକୁ କଣ ଟିକେ ଲାଜ ନାହିଁ? ସେ ଛୋଟ ଚଢ଼େଇମାନଙ୍କ ସହିତ ତମେ ଯାଇ ରଙ୍ଗ ଖେଳିବ?
ଗୋରି ଆଉ କାଳୁ କାଉ ଏମିତି ବସି ପାହାଡ଼ ପାଖରେ କଥା ହଉଥାନ୍ତି। ହଠାତ୍ ସେ ପାହାଡ଼ ଉପରୁ ଗୋଟେ ପଥର ଖସି ଆସି ଗୋରି କାଉର ଲାଞ୍ଜ ଉପରେ ପଡ଼ିଯାଏ।
ହେଇଟି କାଳୁ, ମୁଁ ମରିଗଲି, ମତେ ଟିକେ ବଞ୍ଚାଅ କାଳୁ।
ଗୋରି, ତୁ ବ୍ୟସ୍ତ ହୋନି, ତୁ ମରିନୁ, ଖାଲି ଯାହା ତୋ ଲାଞ୍ଜ ଉପରେ ପଥରଟା ପଡିଯାଇଛି।
ହେଇଟି କାଳୁ, ଏପଟେ ମୋ ଜୀବନ ଗଲାଣି ଆଉ ସେଠି ତମେ ଠିଆ ହୋଇଛ, ଜଲ୍ଦି କାଢ।
ତାପରେ କାଳୁ କାଉ ସେ ପଥରକୁ ଯେତେ ଚେଷ୍ଟା କରେ ହଟାଇବା ପାଇଁ, ହଟାଇ ପାରେ ନା।
ହେଇଟି ଗୋରି, ଏ ପଥରକୁ ମୁଁ ଏକୁଟିଆ ହଟେଇ ପାରୁନି। ଏ ପଥରକୁ ହଟେଇବାକୁ ହେଲେ ମୋତେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଡାକିବାକୁ ପଡ଼ିବ। ତୁ ଥା, ମୁଁ ଯାଉଛି ଜଙ୍ଗଲର ସବୁ ପକ୍ଷୀଙ୍କୁ ଡାକି ଆଣିବି।
ତାପରେ କାଳୁ କାଉ ଡେରି ନ କରି ଶୀଘ୍ର ଚାଲିଯାଏ ପକ୍ଷୀମାନେ ଖେଳୁଥିବା ଖେଳ ପଡ଼ିଆ ପାଖକୁ।
ମିନୁ, ତୋ ଭାଉଜ ଗୋରି ଉପରେ ପଥର ପଡ଼ିଯାଇଛି। ତମେ ସମସ୍ତେ ଆସ, ସେ ପଥରକୁ ଆମେ ବାହାର କରିବା।
ହେଲେ କାଳୁ ଭାଇ, ଗୋରି ଭାଉଜ ଦିହରେ ପଥର କେମିତି ପଡ଼ିଲା? ସେ ତ ତମ ଘରେ ଥିଲା ନା?
ଆରେ ନାଇଁ ମିନୁ, ସେ ରଙ୍ଗ ଖେଳିବନି ବୋଲି ପାହାଡ଼ ପାଖରେ ଲୁଚି ବସିଥିଲା, ଆଉ ଗୋଟେ ପଥର ତା ଉପରେ ପଡ଼ିଗଲା।
ଗୋରି ରଙ୍ଗ ନ ଖେଳିବା ପାଇଁ ପାହାଡ଼ ପାଖରେ ଲୁଚିଲା, ଏବେ ତା ଅବସ୍ଥା କଣ ହେଲା ଦେଖ। ହଉ ଚାଲ ସମସ୍ତେ ଗୋରି କାଉକୁ ସେ ପଥର ପାଖରୁ ବାହାର କରିବା।
ତାପରେ ସବୁ ପକ୍ଷୀମାନେ ଗୋରି କାଉ ପାଖକୁ ଚାଲିଯାଆନ୍ତି।
ହେଇଟି ଗୋରି, ତୁ ଯଦି ଆମ ସାଙ୍ଗରେ ରଙ୍ଗ ଖେଳିବୁ ତାହେଲେ ଯାଇ ଆମେ ସମସ୍ତେ ମିଶି ତୋ ଉପରେ ପଥରକୁ ବାହାର କରିବୁ। ହଁ ହଁ ଝୁନୁ ଦିଦି, ମୁଁ ତମ ସାଙ୍ଗରେ ହୋଲି ଖେଳିବି, ଦୟାକରି ମୋ ଉପରୁ ପଥରକୁ ବାହାର କର।
ତାପରେ ସବୁ ପକ୍ଷୀମାନେ ମିଶି ଗୋରି କାଉ ଉପରୁ ସେ ପଥରକୁ ବାହାର କରିଦିଅନ୍ତି।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ତମ ସମସ୍ତେ ମୋତେ କ୍ଷମା କରିଦିଅ, ମୁଁ ତମ ସହିତ ଏତେ ଯୋଉ ଖରାପ ବ୍ୟବହାର କରିଛି। ଏ ବର୍ଷ ଠାରୁ ମୁଁ ସବୁ ବର୍ଷ ତୁମ ସାଙ୍ଗରେ ହିଁ ହୋଲି ଖେଳିବି।
ଏତିକି ବେଳେ ଝୁନୁ ପାରା ଗୋରି କାଉ ଦିହରେ ପିଚକାରୀରେ ରଙ୍ଗ ମାରିଦିଏ।
ଗୋରି ଦିଦି, ବର୍ଷକୁ ଥରେ ହୋଲି ପର୍ବ ଆସୁଛି, ଆଉ ଆମେମାନେ ଯଦି ହୋଲି ଖେଳ ନ ଖେଳି ବାହାରେ ଲୁଚିବା ତାହେଲେ କଣ ହୋଲିର ମଜା ଆମେ ନେଇପାରିବା?
ତାପରେ ସବୁ ପକ୍ଷୀମାନେ ମିଶି ଜଙ୍ଗଲରେ ହୋଲିର ଉତ୍ସବକୁ ମହା ଆନନ୍ଦରେ ପାଳନ କରନ୍ତି। ସାଙ୍ଗମାନେ, ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି।
ଜାଣିଛ ଝୁନୁ ଦିଦି, ଆରପଟ ଜଙ୍ଗଲରୁ ମୋ ପାଖକୁ ଗୋଟିଏ ଖବର ଆସିଛି। ଆଜି ସକାଳେ ଗୋଟେ ପକ୍ଷୀ ଆସି ମୋତେ ଏ ଖବରଟି ଦେଇଯାଇଛି। ଆରେ ମିନୁ, କୋଉ ଖବର ତତେ ଗୋଟେ ପକ୍ଷୀ ଦେଇଯାଇଛି? ଆଚ୍ଛା, ପାଖ ଜଙ୍ଗଲରେ କ'ଣ ତୋର କିଏ ସାଙ୍ଗ ଅଛନ୍ତି? ହଁ ଝୁନୁ ଦିଦି, ପାଖ ଜଙ୍ଗଲରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଚିକି। ସେ ସବୁ ମାସରେ ଭଲ ଭଲ ଖାଇବା ରୋଷେଇ କରେ, ଆଉ ଆଖପାଖରେ ଜଙ୍ଗଲରେ ଯେତେ ସବୁ ପକ୍ଷୀ ଥାଆନ୍ତି ସେ ଖାଇବା ଖାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରେ। ଯା ହଉ, ବହୁତ ଭଲ ହେଲା, ଅନେକ ଦିନ ପରେ ପାଟିରେ ଟିକେ ସୁଆଦିଆ ଖାଇବା ବାଜିବ। ଆଚ୍ଛା ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ବନେଇଛି? ଜାଣିଲ କି ଝୁନୁ ଦିଦି, ଆଜି ସକାଳେ ଯୋଉ ପକ୍ଷୀ ମୋତେ ଖବର ଦେବାକୁ ଆସିଥିଲା, ସେ କହୁଥିଲା ଚିକି କୁଆଡ଼େ ଗାଜର ହାଲୁଆ ତିଆରି କରିଛି। ଗାଜର ହାଲୁଆ ତ ମୋତେ ଖାଇବାକୁ ଭାରି ଭଲ ଲାଗେ। କ'ଣ କହିଲୁ ମିନୁ, ଗାଜର ହାଲୁଆ? ଗାଜର ହାଲୁଆ ତ ମୋର ଭାରି ପସନ୍ଦ। ଗାଜର ହାଲୁଆ ଖାଇବାକୁ ମୁଁ ପୁରା ପାଗଳ ହେଇଯାଏ। ଆଚ୍ଛା ମିନୁ, ତୁ ଏ ଖବର ସବୁ ଜଙ୍ଗଲର ପକ୍ଷୀମାନଙ୍କୁ ଦେଲୁଣି କି ନାହିଁ? ନାଇଁ ମୋ ଝୁନୁ ଦିଦି, ମୁଁ ଆଉ କେତେବେଳେ କାହାକୁ ଖବର ଦେଲି? ସେ ଘର କାମ ଟିକେ ରହିଯାଇଥିଲା ତ ତାକୁ ସାରୁ ସାରୁ ଡେରି ହେଇଗଲା। ହଉ ଝୁନୁ ଦିଦି, ଚାଲ ଏବେ ଆମେ ଯିବା। ମୁଁ ପୁଣି ଗଲେ କାଳୁ ଆଉ ଗୋରି କାଉକୁ ମଧ୍ୟ ଏ ଖବରଟି ଦେଇ ଆସିବି।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ଚାଲିଯାଆନ୍ତି।
ଆଲୋ ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ରୋଷେଇ କରିଛି? ଜାଣିଲ କି ଗୋରୀ ଦିଦି, ଆଜି ମୋ ସାଙ୍ଗ ଆମମାନଙ୍କ ପାଇଁ ମିଠା ଆମ୍ବ ରସ ଆଉ ଖାଇବାକୁ ଗାଜର ହାଲୁଆ ତିଆରି କରିଛି।
ୱାଓ, ଗାଜର ହାଲୁଆ! ଜାଣିଛୁ ମିନୁ, ଗାଜର ହାଲୁଆ ଖାଇବାକୁ ମତେ ଭାରି ଭଲ ଲାଗେ। ଦେଖୁନୁ, ଗାଜର ହାଲୁଆ କଥା ଶୁଣି ମୋ ଥଣ୍ଟରୁ କେମିତି ପାଣି ଆସିଲାଣି।
କାଳୁ ଭାଇ, ଗୋରୀ ଦିଦି, ଚାଲ ଜଲ୍ଦି ଯିବା। ଏମିତିରେ ବି ଆମର ବହୁତ ଡେରି ହେଇଗଲାଣି। ଆଉ ଜଲ୍ଦି ଖାଇସାରି ଆମେ ଶୀଘ୍ର ଫେରି ଆସିବା, ନହେଲେ ସନ୍ଧ୍ୟା ହୋଇଯିବ। ସେପଟେ ଝୁନୁ ଦିଦି ବି ଆସୁଥିବେ, ମୁଁ ତାଙ୍କୁ ଖବର ଦେଇ ଦେଇଥିଲି।
ତାପରେ ସମସ୍ତେ ମିଶି ପାଖ ଜଙ୍ଗଲରେ ଥିବା ଚିକି ଚଢ଼େଇ ପାଖକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ସେ ଚିକି ଚଢ଼େଇ ପାଖରେ ଯାଇ ମଧ୍ୟ ପହଞ୍ଚି ଯାଆନ୍ତି।
ହେରା ସାଙ୍ଗମାନେ, ତମେ ଆସିଥିବାରୁ ମୁଁ ବହୁତ ଖୁସି ଯେ। ଆଚ୍ଛା ସାଙ୍ଗମାନେ, ହେରା ବାଟରେ ଆସିଲା ବେଳେ ତୁମର କିଛି ଅସୁବିଧା ହୋଇନାହିଁ ତ? ନାଇଁ ମୋ ଚିକି ଦିଦି, ଅସୁବିଧା କ'ଣ ହବ? ଆମେ ଟିକେ ବହୁତ ଦୂର ଉଡ଼ି ଆସିଲୁ ତ ଆମକୁ ଭାରି ଜୋର ଥକା ଲାଗିଲାଣି, ଆଉ ମତେ ତ ଜୋରେ ଭୋକ ଲାଗିଲାଣି। ମୋ ପେଟରେ ତ ମୂଷାମାନେ ଖାଲି ରଡ଼ି ଛାଡ଼ିଲେଣି। ଜାଣିଲ କି ଚିକି ଦିଦି, ଏ କାଳୁ ଆଉ ଗୋରୀ କାଉ ସକାଳୁ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଜୋରେ ଭୋକ ଲାଗିଲାଣି। ଚିକି, ଆମେ ବହୁତ ଦୂରରୁ ଉଡ଼ିକି ଆସିଛୁ ତ ସେଥିପାଇଁ ଟିକେ ଥକା ଲାଗୁଛି, ହେଲେ ଚଳିବ। ଚିକି, ତତେ ବହୁତ ବହୁତ ଧନ୍ୟବାଦ, ତୁ ମତେ ଖାଇବା ପାଇଁ ନିମନ୍ତ୍ରଣ କରିଛୁ। ହେରା ମିନୁ, ତୁ ତ ଜାଣିଛୁ ମତେ ଏକା ଏକା ଖାଇବା ପାଇଁ କିଛି ବି ଭଲ ଲାଗେନି। ହେରା ସେଥିପାଇଁ ମୁଁ ତୁମ ସମସ୍ତଙ୍କୁ ମୋ ପାଖକୁ ଡାକି ନିଏ।
ତାପରେ ଚିକି ନିଜେ ବନେଇଥିବା ସ୍ୱାଦିଷ୍ଟ ଗାଜର ହାଲୁଆକୁ ସବୁ ପକ୍ଷୀମାନଙ୍କୁ ଦେଇଦିଏ।
ଓହ, କି ଟେଷ୍ଟି! ଜାଣିଲ କି ଚିକି ଦିଦି, ଏ ଗାଜର ହାଲୁଆ ବହୁତ ଟେଷ୍ଟି ହେଇଛି। ଆଗରୁ ଏମିତି ଗାଜର ହାଲୁଆ ମୁଁ କେବେ ବି ଖାଇନଥିଲି। ସାଙ୍ଗମାନେ, ଏବେ ତ ଆମେ ଗାଜର ହାଲୁଆ ଖାଇସାରିଲେଣି। ଚାଲ ଏବେ ଆମେ ସମସ୍ତେ ଆମ ଜଙ୍ଗଲକୁ ଫେରିଯିବା, ନହେଲେ ସନ୍ଧ୍ୟା ହେଇଗଲେ ଆମେ ଆଉ ଯାଇପାରିବାନି।
ଆଚ୍ଛା ଚିକି ଦିଦି, ଏ ଗାଜର ହାଲୁଆରେ ଯାହା ସବୁ ଫଳ ଦରକାର ହଉଛି, ଏସବୁ କ'ଣ ତମ ଜଙ୍ଗଲରେ ମିଳିଯାଉଛି?
ହେରା ହଁ କାଳୁ ଭାଇ, ଏସବୁ ଜିନିଷ ଆମ ଜଙ୍ଗଲରେ ମିଳିଯାଏ, ଆଉ ଆମ ଜଙ୍ଗଲର ପାଣିପାଗ ପୁରା ଠିକ୍ ରୁହେ। ହଉ ହଉ ସାଙ୍ଗମାନେ, ସେତିକି କଥା ହୁଅ, ଚାଲ ଜଲ୍ଦି ଯିବା, ନହେଲେ ତେଣେ ସନ୍ଧ୍ୟା ହୋଇଯିବ। ତମେ ଦୁଇ ଜଣ ପଳାଅ, ଆମେ ଏଠାରୁ ଆଉ ଯିବୁନି। ଆମେ ଏବେ ଏଇ ଜଙ୍ଗଲରେ ସବୁଦିନ ପାଇଁ ରହିବୁ, ଆଉ ଏଇ ଜଙ୍ଗଲରେ ଯୋଉ ସବୁ ମିଠା ମିଠା ଫଳ ମିଳୁଛି ତାକୁ ଖାଇ ରହିବୁ। ଗୋରୀ ଦିଦି, ତମେ କ'ଣ ଏଇ ଫଳ ଖାଇବା ଲୋଭରେ ତୁମ ଜଙ୍ଗଲ ଓ ସାଙ୍ଗସାଥିମାନଙ୍କୁ ଛାଡ଼ିଦବ? ଜାଣିଲୁ କି ମିନୁ, ଏ ଜଙ୍ଗଲରେ ବି ଆମକୁ ସାଙ୍ଗ ମିଳିଯିବେ, ଆଉ ଏଇ ଜଙ୍ଗଲରେ ଆମେ ଘର କରି ରହିବୁ। ତମେ ତମର ଯାଅ, ଆମେ ଏଠାରୁ ଯିବୁନି। ହେରା ଗୋରୀ ଦିଦି, ଏ ତ ଜମାରୁ ଭଲ କଥା ନୁହେଁ। ହେରା ତୁମେ ଯେମିତି ତୁମ ସାଙ୍ଗମାନଙ୍କ ସହିତ ହସି ହସି ଆସିଥିଲ, ସେମିତି ହସି ହସି ଯାଅ। ଚିକି ଦିଦି, ତମେ ଡରୁଛ କି ଆମେ ତମ ଘରେ ରହିଯିବୁ ବୋଲି? ତମେ ଜମାରୁ ଡରନି, ଏଇ ପାଖରେ ମୋ ସାଙ୍ଗର ଘର ଅଛି, ଆମେ ସେଇଠି ଯାଇକି ରହିଯିବୁ। ହେରା ଠିକ ଅଛି ଯେ, ତୁମ ଇଚ୍ଛା, ହେଲେ ଦିନ ଆସିବ ତମେ ଦୁହେଁ ନିଶ୍ଚୟ ପସ୍ତେଇବ ଯେ।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ନିଜ ଜଙ୍ଗଲକୁ ଚାଲିଯାଆନ୍ତି, ଆଉ କାଳୁ ଆଉ ଗୋରୀ କାଉ ନିଜ ସାଙ୍ଗ ଚମ୍ପା କାଉ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ବହୁତ ଦିନ ପରେ ତମ ଦୁହିଁଙ୍କ ସହିତ ଦେଖା। କଥା କ'ଣ, ତମେ ଦୁହେଁ କେମିତି ଚାଲି ଆସିଲ? ସେ କଥା କ'ଣ କି ସାଙ୍ଗ, ତମ ଜଙ୍ଗଲର ଚିକି ଆମ ଜଙ୍ଗଲର ମିନୁ ଚଢ଼େଇର ସାଙ୍ଗ। ସେ ଆମ ସମସ୍ତଙ୍କୁ ଖାଇବାକୁ ନିମନ୍ତ୍ରଣ କରିଥିଲା।
ଆଉ ଏ ଜଙ୍ଗଲର ଫଳ ବହୁତ ଭଲ, ସେଥିପାଇଁ ଆମେ ଭାବିଲୁ ଆଜିଠୁ ଆମେ ଏଇ ଜଙ୍ଗଲରେ ରହିଯିବୁ।
ହେରା କିସ, ଏଇ ଫଳ ଖାଇବା ଲୋଭରେ ତୁମେ ତମ ଜଙ୍ଗଲର ସାଙ୍ଗମାନଙ୍କୁ ଛାଡ଼ି ଚାଲି ଆସିଛ? ଜାଣିଲୁ ଚମ୍ପା, ତୁ ବି ତ ଆମ ସାଙ୍ଗ। କାଲି ଆମେ ତୋ ଘର ପାଖରେ ଗୋଟେ ଘର କରିଦେବୁ, ଆଉ ସେଇଠି ଆମେ ଦୁଇ ଜଣ ରହିବୁ। ହେରା ଠିକ ଅଛି, ତୁମ ଇଚ୍ଛା। ହେଲେ ଗୋଟେ କଥା ମନେ ରଖିଥିବ ଯେ ସବୁଦିନ ଏ ଜଙ୍ଗଲରେ ଫଳ ରୁହେନି, ଆଉ ଏମିତି ମୌସମ ବି ରୁହେନି। ଦେଖୁଛୁ ମିନୁ, ସେ କାଳୁ ଆଉ ଗୋରୀ କାଉ ଫଳ ଖାଇବା ଲୋଭରେ କେମିତି ନିଜ ସାଙ୍ଗମାନଙ୍କୁ ଓ ନିଜ ଘରକୁ ବି ଛାଡ଼ିଦେଲେ। ହେଲେ ଝୁନୁ ଦିଦି, ତମେ ଦେଖିବ ତାଙ୍କର ଏଇ ଖରାପ ନିଷ୍ପତ୍ତି ପାଇଁ ସେମାନେ ଦିନେ ନା ଦିନେ ଅନୁତାପ କରିବେ।
ତାପରେ ରାତି ହୋଇଯାଏ ଆଉ ଝୁନୁ ପାରା ମିନୁ ଚଢ଼େଇ ଶୋଇପଡ଼ନ୍ତି। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ, ଆଉ କାଳୁ ଆଉ ଗୋରୀ କାଉ ଚିକି ଚଢ଼େଇ ରହୁଥିବା ଜଙ୍ଗଲରେ ମନ ଖୁସିରେ ବୁଲୁଥାନ୍ତି। ଆଉ ସେଇ ଜଙ୍ଗଲର ବିଭିନ୍ନ ପ୍ରକାରର ଫଳ ଖାଇ ନଦୀରୁ ଥଣ୍ଡା ଥଣ୍ଡା ପାଣି ପିଇ ନିଜ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ତୁ ଯଦି ଖରାପ ନ ଭାବନ୍ତୁ, ହେରା ମୁଁ ତତେ ଗୋଟେ କଥା କୁହନ୍ତି ଯେ। ଆରେ ସାଙ୍ଗ, ତୁ କହିବୁ ଆଉ ମୁଁ ପୁଣି ଖରାପ ଭାବିବି? ଏମିତି କ'ଣ ହେଇପାରିବ? କହ, ତୋର କ'ଣ କହିବାର ଅଛି? ହେରା ସାଙ୍ଗ, ତମେ ଦୁଇ ଜଣ କହୁଥିଲ ତମ ପାଇଁ ଗୋଟେ ଘର କରିଦିବ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ତମେ ଗୋଟେ ଘର ବି କରିନ। ହେରା ମୋ ମା ବି ଆଜି ଆସିବ, ହେଲେ ଏତେ ଲୋକ ରହିବା ପାଇଁ ମୋ ଘରେ ଜାଗା ନାହିଁ, ତେଣୁ ତମେ ମାନେ ଗୋଟେ ଘର ତିଆରି କରିଦିଅ। ହଉ ସାଙ୍ଗ, ଆଜି ଗୋଟେ ରାତି ତୁ ତୋ ଘରେ ଆମକୁ ରଖିଦେ, କାଲି ସକାଳୁ ସକାଳୁ ଆମେ ଏଠାରୁ ଚାଲିଯିବୁ।
କଥା କଣ କି, ସବୁ ପ୍ରକାର ଫଳ ଖାଇ ଖାଇ କେତେବେଳେ ଦିନ ସରିଯାଉଛି ଆମେ ଜାଣିପାରୁନୁ, ଆଉ ସେଥିପାଇଁ ଆମେ ଆମ ପାଇଁ ଗୋଟେ ଘର ବି ତିଆରି କରିପାରୁନୁ।
ଦେଖ, ସବୁଦିନ ନା ଏ ଜଙ୍ଗଲରେ ଫଳ ରୁହେ ନା ଏମିତିକା ମୌସମ ରୁହେ। ଆଉ ତମକୁ ଯଦି ଏଠାରେ ରହିବାର ଅଛି, ତାହେଲେ ଜଲ୍ଦି ତୁମେ ଗୋଟେ ନିଜ ଘର ବନେଇ ଦିଅ। ଆରେ ହଁ ସାଙ୍ଗ, କାଲି ଆମେ ଦୁଇ ଜଣ ଆମେ ରହିବା ପାଇଁ ଗୋଟେ ଘର ତିଆରି କରିଦେବୁ।
ତାପରେ ରାତି ହୋଇଯାଏ ଆଉ ସେମାନେ ସମସ୍ତେ ସେଇଠି ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରୀ ଆଉ କାଳୁ କାଉ ସେ ଜଙ୍ଗଲକୁ ଚାଲିଯାଆନ୍ତି।
ଆଜି ଯାହା ବି ହଉ ଆମକୁ ଗୋଟେ ଘର ତିଆରି କରିବାକୁ ପଡିବ। ଦେଖୁନୁ ପାଗ କେମିତି କଲାଣି, ଲାଗୁଛି ଆଜି ବର୍ଷା ହବ। ଆଉ ତୋ ସାଙ୍ଗ ବି ଆଜି ଆମକୁ ତା ଘରେ ଜମା ବି ରଖେଇ ଦବନି।
ଜାଇଁଲ କାଳୁ, ତମେ କାହିଁ ଏତେ ଡରୁଛ ଯେ? ଯଦି ମୋ ସାଙ୍ଗ ତା ଘରେ ଆମକୁ ନ ରଖିବ, ଆମେ ଚିକି ଘରକୁ ପଳେଇବା, ସେଠି ବିନ୍ଦାସ ଖାଇ ପିଇ ରହିବା, ଦେଖିବା କ'ଣ ହଉଛି।
ସେମାନେ ଏମିତି କଥା ହଉଥିଲେ, ସେତିକି ବେଳେ ଝୁନୁ ପାରା ଓ ମିନୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ଗୋରୀ ଦିଦି ଆଉ କାଳୁ ଭାଇ, ତମେ ଦୁଇ ଜଣ କେମିତି ଅଛ? ଆଉ ତୁମେମାନେ ଏ ଜଙ୍ଗଲରେ ରହିବା ପାଇଁ କ'ଣ ଘର ତିଆରି କରିସାରିଲଣି? ଜାଇଁଲୁ ମିନୁ, ଆମର ଘର ତିଆରି କରିବା କ'ଣ ଦରକାର? ଏ ଜଙ୍ଗଲର ସବୁ ପକ୍ଷୀ ଆମକୁ ତାଙ୍କ ଘରକୁ ଡାକି ନେଉଛନ୍ତି ଆଉ ଭଲ ଭଲ ଖାଇବା ଦେଇ ତାଙ୍କ ଘରେ ରହିବାକୁ ବି କହୁଛନ୍ତି। ଜାଇଁଲ କି ଗୋରୀ ଦିଦି, ପାଖ ଜଙ୍ଗଲରୁ ସୂଚନା ଦେବାକୁ ପକ୍ଷୀ ଆସିଥିଲେ। ସେ କହୁଥିଲେ ଆଜିକାଲି ଭିତରେ ଜୋରେ ବର୍ଷା ହବ, ଆଉ ତମେ ଦୁଇ ଜଣ ଜଲ୍ଦି ଆମ ସାଙ୍ଗରେ ଘରକୁ ଚାଲ। ଏ ଜଙ୍ଗଲରେ ତମେ ଘର ବି ତିଆରି କରିନ, ନହେଲେ ତମେ ହଇରାଣରେ ପଡ଼ିବ। ଝୁନୁ ଦିଦି ଠିକ କହୁଛନ୍ତି। ଗୋରୀ ଦିଦି, ତମେ ଦୁଇ ଜଣ ଆମ ଜଙ୍ଗଲକୁ ଫେରି ଆସ, ଆଉ ତମର ଯୋଉ ପୁରୁଣା ଘରଟା ଅଛି ତାକୁ ଟିକେ ମରାମତି କରିଦେବ। ଦେଖିବ, ଏ ବର୍ଷା ଦାଉରୁ ତମେ ଦୁଇ ଜଣ ରକ୍ଷା ପାଇଯିବ। ମୁଁ ବୁଝିପାରୁନି ତମେ ଦୁଇ ଜଣ ଆମ ପଛରେ କ'ଣ ପାଇଁ ପଡ଼ିଛ। ଆମେ ତ ମନା କରୁଛୁ ଆମେ ଯିବୁନି, ତମେ ଗଲ ଏଠୁ, ଆମେ ଯିବୁନି।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ନିଜ ଜଙ୍ଗଲକୁ ଚାଲି ଆସନ୍ତି। ସେପଟେ ଗୋରୀ ଆଉ କାଳୁ କାଉ ମିଠା ମିଠା ଫଳ ଖାଇ ଗୋଟିଏ ଗଛ ପାଖରେ ଶୋଇପଡ଼ନ୍ତି। ଆରି ଭିତରେ ରାତି ହେଇଯାଏ ଆଉ କାଳୁ ଆଉ ଗୋରୀ କାଉକୁ ଟିକେ ବି ଜଣା ପଡ଼ିନି ଯେ ରାତି ହେଇଯାଏ ବୋଲି। ଆଉ ଆକାଶରେ କଳା ବାଦଲ ପୁରା ଢାଙ୍କି ଦେଇଥାଏ।
ହେଇଟି କାଳୁ, ଆମେ ସେତିକି ବେଳୁ ଶୋଇଛେ ଯେ ଏବେ ଉଠୁଛେ। ଦେଖ, ଏବେ ତ ରାତି ହେଇଗଲାଣି ଆଉ ଆକାଶରେ ପୁରା କଳା ମେଘ ଢାଙ୍କି ଦେଇଛି, ଲାଗୁଛି ଜୋରେ ବର୍ଷା ହବ। ହେଲେ କାଳୁ, ଏବେ ଆମେ କ'ଣ କରିବା ଯେ?
ଜାଇଁଲୁ ଗୋରୀ, ତୋ କଥାରେ ଯିଏ ପଡ଼ିବ ସିଏ ଆଗ ମରିବ। ତତେ ତ ମୁଁ କହୁଥିଲି ଆମେ ଗୋଟେ ଘର କରିଦବା ବୋଲି, ହେଲେ ତୁ କହିଲୁ ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ତାପରେ କାଳୁ ଆଉ ଗୋରୀ କାଉ ଗୋରୀର ସାଙ୍ଗ ଚମ୍ପା ଘରକୁ ଚାଲିଯାଆନ୍ତି ଆଉ ଚମ୍ପା ଘର ଝରକାରେ ଥାଇ ଚମ୍ପାକୁ ଡାକନ୍ତି।
ସାଙ୍ଗ, ଦେଖୁଛୁ ତ ବାହାରେ କେତେ ଜୋରେ ବର୍ଷା ଆସିଲାଣି। ତୁ ଆଜି ରାତିଟା ଆମ ଦି ଜଣଙ୍କୁ ତ ଘରେ ଟିକେ ରଖିଦେ। ହେରା ତମେ ମାନେ କି ସାଙ୍ଗ ବା? ତୁମେ ମାନେ ତ ଖାଇବା ଲୋଭରେ ତୁମ ଜଙ୍ଗଲର ପକ୍ଷୀମାନଙ୍କୁ ଛାଡ଼ି ଦେଇ ଆସିଲ। ତୁମେ ମାନେ ଜଲ୍ଦି ମୋ ଝରକାରୁ ଯାଅ, ନହେଲେ ଗରମ ପାଣି ଆଣିକି ଏଇନା ତୁମ ମୁହଁରେ ଛାଟିଦେବି, ଦେଖିବ ନା।
ସେତିକି ବେଳେ ଜୋରେ ବର୍ଷା ହୁଏ। ବର୍ଷା ସାଙ୍ଗକୁ ଆକାଶରେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଥାଏ। ଆଉ କାଳୁ ଆଉ ଗୋରୀ କାଉ ସେତିକି ବେଳେ ନିଜ ଜଙ୍ଗଲକୁ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି। ସେମାନେ ଏମିତି ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ବିଜୁଳି ସେମାନଙ୍କ ଉପରକୁ ମାରିଦିଏ ଆଉ କାଳୁ ଆଉ ଗୋରୀ କାଉ ସେଇଠି ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।